65 ଟଙ୍କାରେ ଚିକେନ ଚାଉମିନ ସାଙ୍ଗରେ ଆଜ୍ଞା ଚିକେନ ପକୋଡ଼ା। ଦେଖନ୍ତୁ, ତେଲଟା ଆପଣ ନିଜେ ଦେଖନ୍ତୁ, ଦେଖିପାରୁଛନ୍ତି କେତେ ତେଲ, ଅଲଗା ପ୍ରକାର ତେଲ। ଏହେ କଲର ପୁରା ଅଲଗା ପ୍ରକାର ଲାଲିଆ, ମାନେ ପୁରା କଲର ଢାଳି ଦେଇଛନ୍ତି। ଦେଖନ୍ତୁ, ଫାଇନାଲି ଆମର butter garlic pepper chicken ready. ଏବେ ଆକୁ ଉଡ଼େଇ ଦେବା। ଦେଖନ୍ତୁ ଲୁକ୍ଟା, ପାଟିରେ ଲାଳ ଆସୁଥିଲେ ସରି, ଅଲଗା ପ୍ରକାର ଦେଖାଯାଉଛି, ଅଲଗା ପ୍ରକାର, ଅଲଗା ପ୍ରକାର। 32 ଟଙ୍କା 50 ପଇସାରେ ଚିକେନ ଚାଉମିନ ଆଉ 32 ଟଙ୍କା 50 ପଇସାରେ ଚିକେନ ପକୋଡ଼ା। କେଉଁଝରରୁ ମାନେ ଭିଣେଇ ବାବୁ ଆସୁଛନ୍ତି, ଜଇଁ ବାପୁ, ଜଇଁ ପୁଅ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ଗୋଟେ ଆମେ ବଢ଼ିଆ ଭିଡ଼ିଓ ଗୋଟେ କରିବା ପାଇଁ ଯାଉଛୁ। ମାନେ ବଢ଼ିଆ ଭିଡ଼ିଓ ମାନେ ଆକ୍ଚୁଆଲି କଥା ହେଉଛି ଆଜି 65 ଟଙ୍କାରେ, 65 ଟଙ୍କାରେ ଚିକେନ ଚାଉମିନ ସାଙ୍ଗରେ ଆଜ୍ଞା ଚିକେନ ପକୋଡ଼ା। 65 ଟଙ୍କାରେ ଚିକେନ ଚାଉମିନ ସାଙ୍ଗରେ ଆଜ୍ଞା ଚିକେନ ପକୋଡ଼ା ମଗେଇ ଦେଇଛି ଆଜି ନାନୀ ଫୋନରେ। ତ ତନ୍ଦୁର ସେଫ୍ରୁ ଅର୍ଡ଼ର କରିଛି। ତନ୍ଦୁର ସେଫ୍ର ଆଗରୁ ରିଭ୍ୟୁ ଦେଇଥିଲି, ଯୋଉଟା ଗୁଡ଼ା ଖରାପ ଲାଗିଥିଲା ମୁଁ ଟିକେ ବାବା ଟିକେ, ଯୋଉଟା ମୋତେ ଖରାପ ଲାଗିଥିଲା ମୁଁ କହିଥିଲି, ଯୋଉଟା ଭଲ ଲାଗିଥିଲା ମୁଁ କହିଥିଲି। ବଟ୍ ଆଜି ମଗେଇଛୁ ଆମେ ତନ୍ଦୁର ସେଫ୍ରୁ ଚିକେନ ପକୋଡ଼ା ହାଫ୍ ପ୍ଲେଟ୍କୁ ଚିକେନ ଚାଉମିନ ହାଫ୍ ପ୍ଲେଟ୍, ସେ ବି ମାତ୍ର 65 ଟଙ୍କାରେ, 65 ରୁପିଜ୍ରେ। ତ ଅର୍ଡ଼ର କରିଦେଇଛି, ଆପଣଙ୍କୁ ଡିଟେଲ୍ସ ବି ଦେଖେଇଦେବି। ଆଉ ଟିକେ ପରେ ଆସି ପହଞ୍ଚିଗଲା ପରେ ଆମେ ନିହାତି ଯିବା, ନେଇକି ଆସିବା। ଆଉ ପଟୁ ଆଉ ମୁଁ ଖାଇକି ଆଜି ରିଭ୍ୟୁ କରିବା କେମିତି କ'ଣ ହେଇଛି ନା କ'ଣ। ହ୍ୟାଲୋ ଗାଇଜ୍, କେମିତି ଅଛ? ଭଲ ଅଛ? ଭଲରେ ଥାଅ।
ଟିକେ।
ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍।
ସେୟାର କରିଦିଅ।
କରିଦିଅ।
ଟାଟା।
ଟାଟା।
ଦେଖନ୍ତୁ, ଆପଣମାନେ ଯଦି ମିଛ ଭାବୁଥିବେ, ଦେଖନ୍ତୁ, ଅର୍ଡ଼ର ହେଉଛି ମାନେ ତନ୍ଦୁର ସେଫ୍ରୁ ହେଇଛି। ଚାଉମିନ ଆଗେ ଗୋଟେ 70 ଟଙ୍କା, ଚିକେନ ପକୋଡ଼ା ଗୋଟେ 80 ଟଙ୍କା। ବଟ୍ ମୋର ଗୋଟେ କୁପନ୍ ଥିଲା, ଯେଉଁଟାକି ଆଜ୍ଞା 120 ଟଙ୍କା ମାଇନାସ୍ ହେଇଗଲା 150 ଟଙ୍କାର, ଆଉ ହେଲା ଆମର 65 rupees। Delivery charge ଯାହା 21 rupees ଆମର ପଡ଼ିଲା। ଯାହା ବି ଆମର 65 ରୁପିଜ୍ର ଅଲ୍ ଓଭର୍ ସବୁ କିଛି ହେଇଗଲା। ଦେଖିପାରୁଥିବେ, 65 ରୁପିଜ୍ରେ ଚିକେନ ପକୋଡ଼ା ସାଙ୍ଗରେ ଚିକେନ ଚାଉମିନ। ଦେଖନ୍ତୁ, ମୁଁ ଏଠି ଇନଷ୍ଟ୍ରକ୍ସନ୍ ଲେଖିଥିଲି, କୁକିଂ ଇନଷ୍ଟ୍ରକ୍ସନ୍ ଲେଖିଥିଲି ଯେ ଚିକେନ ଚାଉମିନରେ ଏଡ୍ ସମ୍ ଏକ୍ସଟ୍ରା ଚିକେନ, ମାନେ ଚିକେନଟା ଭଲକି ଦେବା ପାଇଁ। ସେଟା କଥା ଛାଡ଼ି ଦିଅନ୍ତୁ। ଲେଖିଥିଲି ପୁଣି ଏଡ୍ କ'ଣ ଆଣ୍ଡ ୟୁଜ୍ ଲେସ୍ ଅଏଲ୍, କମ୍ ତେଲରେ କରିବା ପାଇଁ। ଆଉ ଏଇଟା ଲେଖିଥିଲି ଚିକେନ ପକୋଡ଼ାରେ, ରହ ଟିକେ ପୁଟୁ, ଚିକେନ ପକୋଡ଼ାରେ ଲେଖିଥିଲି ବୋନଲେସ୍ ପିସ୍। ଇଏ ବି ଡିକ୍ଲାଇନ୍, ଇଏ ବି ଡିକ୍ଲାଇନ୍। ଛାଡ଼, ଏବେ ଯାଏଁ ହେଲାଣି ପାଖାପାଖି 20 ମିନିଟ୍, ଏବେ ଯାଏଁ ଆସିନି। ଆସିଲା ପରେ ଯାହା ହେବ ଦେଖାଉଛି। ଆଉ ଭାଇ ଆମକୁ ପାଖାପାଖି 40 ମିନିଟ୍ ପରେ ଆଣିକି ଦେଲେ। ଚାଲ ଯିବା ଖାଇବା। ଦେଖନ୍ତୁ ଆଜ୍ଞା, ମୁଁ ଅର୍ଡ଼ର କରିଥିଲି ତ 5ଟା 15ରେ, ଆସିକି ପହଞ୍ଚିଲା କେତେବେଳେ? 5ଟା 53ରେ। ଆଉ କ'ଣ କହିବି ନା, ପହଞ୍ଚିଲା, ଚାଲ ଖୋଲିବା, ଖାଇବା। ମାନେ ପାଖାପାଖି 40 ମିନିଟ୍ 50 ମିନିଟ୍ ପରେ ଆସିକି ପହଞ୍ଚିଲା, ଆଉ କ'ଣ କହିବି। ଆଉ ଯାହା ବି ହଉ, ଜୋରଟା ଖୋଲିଲି, ଏବେ ଗରମ ଅଛି, କିନ୍ତୁ ଗରମା ଗରମ ପୁରା ଅଛି। ଆଉ ଚାଉମିନ ପାଇଁ ବି ସସ୍ ଦେଇଛନ୍ତି, ପକୋଡ଼ା ପାଇଁ ବି ସସ୍ ଦେଇଛନ୍ତି, ବହୁତ ବଢ଼ିଆ କଥା। ଏ କ'ଣ ବି ସସ୍ ଫାଟି ଫୁଟା ହେଇଛି ନା କ'ଣ ଏ ଭାଇ? କ'ଣଟା ଯାହା ବି ହଉ ହାତରେ ଲାଗୁଛି। ଏ କ'ଣ ବି ଇଏ? ଖୋଲିବା, ଦେଖିବା କ'ଣ ସିଷ୍ଟମ୍। ଏଇଟା ଚାଉମିନଟା। ଏଇଟା ଆଉ ଇଏ ହେଉଛି ଆଜ୍ଞା ଦେଖନ୍ତୁ ପକୋଡ଼ା। ଆରେ ସସ୍ଟା କ'ଣ ଗୋଟେ ଫାଟି ଯାଏ ବି, କୋଉଠି ଗୋଟେ ବାହାରୁଛି। ଦେଖନ୍ତୁ, କାଢ଼ିଦେଲି ଚାଉମିନ ଆଉ ପକୋଡ଼ା। ପକୋଡ଼ା ଆଜ୍ଞା ଚାରି ପିସ୍ ଅଛି। ଦେଖି ଜାଣିଥିବେ, କଲର୍ ପୁରା ଅଲଗା ପ୍ରକାର ଲାଲିଆ, ମାନେ ପୁରା କଲର୍ ଢାଳି ଦେଇଛନ୍ତି। ଯଦି ଚାଉମିନ କଥା ମୁଁ ଲେଖିଥିଲି ଫାଷ୍ଟ କି ଲେସ୍ ଅଏଲ୍ ବୋଲି, ଅଏଲ୍ଟା ଆପଣ ଦେଖି ଜାଣିପାରୁଥିବେ। ଖାଲି ଜଷ୍ଟ ଗରମ ଗରମ ଦେଖନ୍ତୁ, ଗରମ ଅଛି ପୁରା ବଢ଼ିଆ ସେ ଗରମ ଗରମ। ଲେସ୍ ଅଏଲ୍ ଲେଖିଥିଲି। ଇଏ ଆଜ୍ଞା କଥା। ହଉ, ଚାଲ ଖାଇବା, ଟେଷ୍ଟ କ'ଣ କେମିତି କ'ଣ ଜାଣିବା। 65 ଟଙ୍କାରେ ଚାଉମିନ ସାଙ୍ଗରେ ପକୋଡ଼ା, ପୁଟୁ ବି ଖାଇବ ଆମର। ଏ ହେଉଛି କଥା। ଆଉ 32 ଟଙ୍କା 50 ପଇସାରେ ଚିକେନ ଚାଉମିନ ଆଉ 32 ଟଙ୍କା 50 ପଇସାରେ ଚିକେନ ପକୋଡ଼ା। ଚାଲ ଖାଇବା। ଖାଇ କରିଦେ। ତ ଆମେ ଏଇନା ଚାଉମିନ ଖାଇବା, ଟେଷ୍ଟ କରିବା। ପୁଟୁ ଆଗେ ଟିକେ ଖାଇବ।
ତଳେ ପକା।
ତଳେ ପକେଇବି କିବେ?
ଆସିବ ତୋର ପୁଟୁକୁ ଆଗ ଦେବି।
ହଁ, ମୁଁ ଆଗେ ଖାଇଦେଉଛି। ଥଣ୍ଡା ଅଛି। କହିଲୁ କେମିତି ଲାଗୁଛି? ଆଉ ସିଏ ଖାଇଲା, ମୁଁ ଏଇନା ଖାଉଛି। ହାତ ଛାଡ଼େ, ମୁଁ ଗୋଟେ ପକୋଡ଼ାଟେ ଖାଏ ଆଗେ। ରଙ୍ଗ ମାନେ ପୁରା ଅଲଗା ପ୍ରକାର ରଙ୍ଗ। ଦେଖନ୍ତୁ ରଙ୍ଗଟା ଖାଲି ଆପଣମାନେ। ରଙ୍ଗ ତ ଦେଖିଲେ, ଏବେ ଖାଇବା। ଭଲ ଅଛି ଟେଷ୍ଟ, ରଙ୍ଗଟା ଏଇ ହେଉଛି କଥା। ଆଉ ଖା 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 ଖା, ଚାଉମିନଟା ଖାଇବା। ଟେଷ୍ଟ ବଢ଼ିଆ ଅଛି, କିନ୍ତୁ ତେଲ ଏଇ ହେଉଛି କଥା। ଟେଷ୍ଟ ବଢ଼ିଆ ଅଛି। 65 ଟଙ୍କାରେ ଚିକେନ ପକୋଡ଼ା ସାଙ୍ଗରେ ଚାଉମିନ ଖାଇଲୁ, ଭଲ ଲାଗିଲା। ଆଉ ମାନେ ବହୁତ ମୁଁ ଜାଣିଛି, ତନ୍ଦୁର ସବୁ ଯେବେ ବି ମଗେଇଛି, ପାଖାପାଖି ମୋର 15 ମିନିଟ୍ ଭିତରେ ଡେଲିଭରି ହେଇଯାଏ।
ବଟ୍ ଏଇଥର କ'ଣ ହେଇଛି ନା, ପାଖାପାଖି 50 ମିନିଟ୍ ଲାଗିଲା। ମାନେ ଭଲ ଲାଗୁଛି। ଆଉ କ'ଣ, ଆପଣ ଚାହିଁଲେ ମଗେଇ ପାରିବେ, କିନ୍ତୁ ଆଜ୍ଞା ଅଏଲ୍ ଅଧିକା ରହୁଛି। ଯେମିତି ଦେଖେଇଥିଲି, ଆଉଥରେ ଦେଖୁଛି, ଅଏଲ୍ ଅଧିକା ଆଉ ରଙ୍ଗ ଟିକେ ଅଲଗା ପ୍ରକାର ପଡ଼ୁଛି। ଆଉ ଦେଖନ୍ତୁ, ପୁରା ଲାଲିଆ।
ଲାଲିଆ।
ଦେଖନ୍ତୁ, ଏଇଟା ସିନା ମୁଁ ଅର୍ଡ଼ର କରିଛି ବୋଲି ମୋର ଅଫରରେ ଏଇ ଜିନିଷ ମିଳିଲା, ମାନେ କମ୍ ରେଟ୍ରେ, କିନ୍ତୁ ଆପଣମାନେ ଯଦି ମଗେଇବେ, ଆପଣମାନେ ସେଇ ନର୍ମାଲ ରେଟ୍ରେ ମଗେଇବେ। ଦେଖନ୍ତୁ, ତେଲଟା ଆପଣ ନିଜେ ଦେଖନ୍ତୁ, ଦେଖିପାରୁଛନ୍ତି କେତେ ତେଲ, ଅଲଗା ପ୍ରକାର ତେଲ। ଆଉ ରଙ୍ଗ ତ ମୁଁ କହିଥିଲି। ଆଉ ପିସ୍ ବଢ଼ିଆ ଅଛି, ନୋ ଡାଉଟ୍, କିନ୍ତୁ ରଙ୍ଗଟା ଆପଣ ନିଜେ ଦେଖନ୍ତୁ, ମାଂସ ଭିତର ସରକାର ଲାଲିଆ ହେଇଛି। ଠିକ୍ ଅଛି, ଆମେ ଏବେ ଖାଇଦିଏ। ଖାଇସାରିଲା ପରେ ଚାପୁ ନନା ଆସୁଛନ୍ତି କେଉଁଝରରୁ, ମାନେ ଭିଣେଇ ବାବୁ ଆସୁଛନ୍ତି, ଜଇଁ ବାପୁ, ଜଇଁ ପୁଅ ଘରକୁ। କାଲି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ପିକନିକ୍ କରିବା। ବ୍ୟାକ୍ ଟୁ ବ୍ୟାକ୍ ଏବେ ଆମର ପିକନିକ୍ ସିଜନ୍ ବୋଲି ପିକନିକ୍ ଚାଲିଛି। ପୁଟୁ ବି ଯିବ, ନାନୀ ଯିବ, ଆଉ ସମସ୍ତେ ଯିବା, ଯିଏ ଯାହା ଯିବ। କାଲି ସକାଳେ ଦେଖେଇବି। ଆଉ ଭେରାଇଟି ଆଇଟମ୍ ହବ କାଲି, ସେଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବେ କୋଉଠି ଯାଉଛୁ କ'ଣ।
ବି ଯିବେ।
ପୁଟୁର ପାପା ବି ଯିବେ। ଏଇ ହେଉଛି କଥା। ଖାଇଦିଏ, ଆଉ ଟିକେ ପରେ ଆସିବେ ସିଏ ବସ୍ରେ, ତାଙ୍କୁ ଯିବା ନେଇକି ଆସିବା। ଆଉ ଠିକ୍ ଅଛି। ଗୋଲମରିଚ ଅଲଗା ପ୍ରକାର ଚାଉମିନରେ ପଡ଼ିଛି, ରାଗ ରାଗ ଲାଗୁଛି, ମଜା ଲାଗୁଛି। ଆଉ ଗୋଟେ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ, କିନ୍ତୁ ଲାଷ୍ଟ କହିବି, ଖାଇବାକୁ ବି ଅଏଲି ଫିଲ୍ଟା ହେଉଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ପୁଟୁ ବି ଖାଉଛି। ଦୁନିଆ।
ଠିକ୍ ଅଛି, ନନା ଆସିଲେଣି, ପହଞ୍ଚିଲେଣି, ଚାଲ ଯିବା, ନେଇ ନେଇକି ଆସିବା। ମୁଁ ଯାଉଛି ଏବେ ବାଇକ୍ଟା ନେଇକି। ବାଇକ୍ଟା ରଖିବା ଆମର କୋଉଠି କହିଲେ ଗ୍ୟାରେଜରେ। ଗ୍ୟାରେଜରେ ରଖି ସାରିଲା ପରେ ବ୍ଲାକ୍ ବିଷ୍ଟଟା ନେଇକି ଆସି ଆଣିଲା ପରେ ଯିବା ନନାକୁ ଆଣିବା ପାଇଁ। ଏସବୁ କଥା, ଚାଲ ଯିବା। ଆମେ ଯାଉଛୁ ଏବେ ଆଜ୍ଞା ଗ୍ୟାରେଜ ପାଖକୁ। ଗ୍ୟାରେଜରେ ପହଞ୍ଚିଲା ପରେ ଗାଡ଼ି ବାହାର କରିବା ଆଉ ଯିବା। ଆଉ ବ୍ଲାକ୍ ବିଷ୍ଟ ଗାଇଜ୍ ଗାଡ଼ିରେ ଆସି ଆଗେ ପହଞ୍ଚିଗଲେ। ମୁଁ ଏବେ ବୁଝିପାରୁଛି ଆମର ତନ୍ଦୁର ସେଫ୍ ଡିକ୍ଲାଇନ୍ କଣ ପାଇଁ ମାରିଥିଲା। ଆମର ଯୋଉ ମୁଁ ଇନଷ୍ଟ୍ରକ୍ସନଟା ଦେଇଥିଲି କି ତେଲ କମରେ କମ, ମୁଁ ଜାଣିଛି ତେଲ ଅଧିକା ପଡ଼େ, ମୁଁ ଜାଣିଛି ରଙ୍ଗ ଅଧିକା ପଡ଼େ, ମୁଁ କହିଥିଲି ସେ ତେଲ କମ ପଡ଼ିବ, ସେଇପାଇଁ ସେ ଡିକ୍ଲାଇନ୍। ତାଙ୍କର କହିବା ମାନେ ଯେ, ଡିକ୍ଲାଇନ୍ କରିବା ମାନେ ଯେ ଆମେ ତେଲ କମ ପକେଇ ପାରିବୁ ନାହିଁ, ତମେ ସେମିତି ତେଲିଆ ଖାଅ। ଆରେ ତେଲରେ ବି ତେଲିଆ ଗୋଟେ ଥାଏ, ପୁରା ସରସର ତେଲ। ଫାଷ୍ଟଫୁଡ଼ରେ ତେଲ ହବ ମାନୁଛି, କହିଲି ବା ତେଲରେ ଗୋଟେ ତେଲ ଥାଏ ୟାଙ୍କର ପୁରା। ଛାଡ଼, ଯାହା ବି ହଉ, 65 ଟଙ୍କାରେ ଆଜ୍ଞା ଚିକେନ ପକୋଡ଼ାକୁ ଚିକେନ ଚାଉମିନ ଖାଇକି ମଜା ଆସିଗଲା। ଆଉ କିଛି କହିବିନି। ଏଟ୍ the end ଆସିଗଲୁ ଗାଡ଼ି ଆଣିବା ପାଇଁ, ଗାଡ଼ି ନେଇକି ଯିବା। ପୁଟୁ ଏକା ବାହାରେ ଅଛନ୍ତି, ୱେଟ୍ କରୁଛନ୍ତି, ନାନୀ ଏକା ନେଇକି ଆସିଥିଲି। ତାପରେ ଡାଇରେକ୍ଟ ନନାକୁ ଉଠେଇକି ତାକୁ ଯାହା ଯାହା ପ୍ରୋଗ୍ରାମ ହବ ଦେଖିବ। କାଲି ଗୋଟେ ଘୋ ଘା ଗୋଟେ ହବ, କାଲି ଅଲଗା ପ୍ରକାର ହବ। କାଲି ଗୋଟେ ଦେଖନ୍ତୁ, କାଲି ନେକ୍ସଟ ଭିଡ଼ିଓ ଆଉ ଉଡ଼ିବ କାଲି ଗୋଟେ ହବ, ଗୋଟେ ସବୁ ରକମ ହବ। ଆମେ ଯାଉଛୁ ସିଧା ସିଧା, ନନା ଆସୁଛନ୍ତି ସିଧା ସିଧା। ଏଇ ଯୋଉ ସାମ୍ନାରେ ଯୋଉ ବସ୍ଟା ଆପଣ ଦେଖିପାରୁଥିବେ, ପାଏଲ ବସ୍, ଏଇଟା ଦେଖାଉନି ଆକ୍ଚୁଆଲି ବସ୍ଟା। ଏଇଟାରେ ଅଛନ୍ତି ନନା, ଆମେ ପଛରେ ପୁଣି ଘୁରିକି ଯିବା। ନା କାହିଁ ଓହ୍ଲଉନାହାନ୍ତି? ଏଇଟା ତ ବସ୍, ତାଙ୍କ ପଛେ ପଛେ ଆମେ ଯାଉଛୁ। ପାଏଲ ନନା ଓହ୍ଲ। କହିଦେ, କହିଦେ, କହିଦେ ଟିକେ। ହେଁ।
ବସ୍ ବସ୍ ବସ୍, ଅଣ୍ଟା ଆଡ ଭାଙ୍ଗିଗଲା।
ଚାଲ, ଏ ରହ, ବସି ସାରନ୍ତୁ ସେ। ନନା ଆସି ପହଞ୍ଚିଗଲା, ଆସ, ଚାଲ।
ଆରେ ବ୍ୟାଗଟା କେମିତି ରଖିବି ରହ।
ସେ କଣ ହଉଛି ଦେଖ।
ଚାଲ, ଆସୁ ନେବା ପାଇଁ ସିଙ୍ଗଡ଼ା ଚପ୍ ବରା ଏକା ନେଇକି ସିଧା ଯିବା। ହଁ, ସିଙ୍ଗଡ଼ା ଆଳୁଚପ୍ ନେଇକି ଏବେ ଚାଲିଲୁ ଆମେ ଘରକୁ। ତ ଆଜ୍ଞା ନେଇକି ଆସିଗଲୁ। ଏବେ ଯାଉଛୁ ଟିକେ ଅରବିନ୍ଦ ସୁଇଟ୍ସରୁ ଟିକେ ମିଠା ଟିକେ ନେଇକି ପଳେଇବା। ମୁଁ ଟିକେ ମିଠା ଖାଉଛି, ତାପରେ ଆମର ଏ ହଳଦିଆ ମିଠା ନେଇକି ଯିବା। ଦେଖନ୍ତୁ, ମିଠା ନେଇକି ଆସିଗଲୁ, ଘରକୁ ଯିବା, ଘରେ ଖାଇବା। ଆଉ ମୁଁ ନେଇ ଆସିଛି ପିଆଜି, ଭେଜିଟେବୁଲ୍ ଚପ୍, ସିଙ୍ଗଡ଼ା, ବରା, ଚପ୍, ତରକାରୀ, ପିଆଜ। ଖାଇବା। ପୁଟୁ ଖାଉଛି, ପୁଟୁ ଟେଷ୍ଟି। ହଁ, ବରା ଫେମସ୍ ବାରିପଦାର ଜଳଖିଆ ଦୋକାନ, ବାରିପଦା ଟ୍ରେଜେରୀ ସାଇଡ଼ରେ।
ବ୍ରସ୍ କରିବ, ନହେଲେ କୁଳି କରିବ।
ମିଠା, ଆଇସ୍କ୍ରିମ୍ କିଛି ଖାଇବନି।
ତରକାରୀଟା ହଁ।
ଥଣ୍ଡା ଜିନିଷ।
ଭଲ ତରକାରୀଟା।
ସିଙ୍ଗଡ଼ା।
ସବୁ।
ଭେଜିଟେବୁଲ୍ ଚପ୍ଟା ଦେଖନ୍ତୁ। ଏହେ, ଭେଜିଟେବୁଲ୍ ଚପ୍ଟା ଭଲ ଯେ, କିନ୍ତୁ ମାନେ ବେସନ ଗୁଡ଼ା ମେଞ୍ଚେ, ଆଉ ସବୁ ବଢ଼ିଆ ହେଇଛି।
ବେସନ ଖାଲି।
ହେସ୍, ଚପ୍ କିନ୍ତୁ ବଢ଼ିଆ ହେଇଛି। ଦେଖନ୍ତୁ, ବରା, ସିଙ୍ଗଡ଼ା, ପିଆଜି, ଯେଉଁ ମିଠା ନେଇକି ଆସିଥିଲି।
ତାକୁ କହ।
ମୁଢ଼ି ଟିକେ ନେଇ ଆସିବା, ହାଲକା ଟିକେ ସିଙ୍ଗଡ଼ାରେ ଟିକେ ମୁଢ଼ି ଗୋଳେଇଦେବା, ଦେଇ ଗୋଳେଇଦେବା। କାଲି ପାଇଁ ଟିକେ ଚିକେନ୍ ନେବା ପାଇଁ ଆସିଥିଲି। ଆଜି ରାତିରେ ବି ଟିକେ ଚିକେନ୍ ଖିଆ ହବ, ନେଇଯାଇ ଘରକୁ ପଳେଇବା। ଦେଖନ୍ତୁ, କାଲି ପାଇଁ ଚିକେନ୍ ମ୍ୟାରିନେଟ୍ ହେଇକି ରହିଗଲା, ମାନେ ମ୍ୟାରିନେଟ୍ ହେଇକି ରହିଗଲା। କାଲି ସକାଳେ ଇଏ ଦେଖାହବ। ଏଇନା ହେଉଛି ଏଇଟା ହବ ରୋଷେଇ, ଏଇଟା ଅଲଗା ଜିନିଷ ହବ, ଭାଜା ଭାଜି ହବ, ଖାଇବା ଆଉ। ତ ପକୋଡ଼ା ପାଇଁ ସେଇଟା ତ ମ୍ୟାରିନେଟ୍ ହେଇକି ରହିଗଲା, କାଲି ସକାଳେ ସେଇଟା କଥାବାର୍ତ୍ତା ନେକ୍ସଟ ବ୍ଲଗ୍ରେ। ଇଏ ହେଉଛି ଆଜ୍ଞା ଆମର ଲେମ୍ବୁ ଆଉ ଲୁଣ ଗୋଳେଇକି ରଖାହେଇଛି, ଏଠି ଭଜା ହବ। ଭଜା ହେଇସାରିଲା ପରେ ମୁଁ କହୁଛି ନେକ୍ସଟ ପ୍ରୋସେସ୍ କ'ଣ ହବ। ବଟର ଟିକେ ପଡ଼ିଲା, ବଟର ପଡ଼ି ସାରିଲା ପରେ ଚିକେନଟା ପଡ଼ିଲା ଆଜ୍ଞା। ଦେଖନ୍ତୁ, ବଟର ଗାର୍ଲିକ ପେପର ଚିକେନର ପ୍ରିପାରେସନ୍ ପାଇଁ ଅଲରେଡ଼ି ଆମର ଚିକେନ ଅଲରେଡ଼ି ଭଜା ଭଜି ହେଇଗଲାଣି, ବାହାରିଗଲାଣି। ଏବେ ନେକ୍ସଟ ପ୍ରୋସେସ୍ ଦେଖିବା। ନେକ୍ସଟ ପ୍ରୋସେସ୍ ପାଇଁ ଟିକେ ବଟର ପକେଇଦେବା, ତାପରେ ରସୁଣ, ପିଆଜ, କ୍ୟାପ୍ସିକମ୍ ପଡ଼ିବ। ଗୋଲମରିଚ ଦିଅ, ଗୋଲମରିଚ ଗାଇଜ୍। ରସୁଣ ଲଙ୍କା ଫାଷ୍ଟ ଟିକେ ପଡ଼ିକି ହାଲକା ଟିକେ ଗୋଲ୍ଡେନ୍ ହେଲା ବେଳକୁ ଏବେ ପଡ଼ିବ ଆମର ପିଆଜ, କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ନା, ଖାଲି ପିଆଜ।
ଆଗେ ଫାଷ୍ଟ ପିଆଜଟା ପଡ଼ିଲା, ତାପରେ ଟିକେ ପରେ କ୍ୟାପ୍ସିକମ୍ଟା ପଡ଼ିବ। ପୁଟୁ ବି ଖାଇବ ତ? ଚାଲ, ଗାଡ଼ି ଚଲେଇଲ, ଚାଲ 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 ଚାଲ। ପିଆଜ ଟିକେ ହେଇ ଆସିଲା ବେଳକୁ ଲାଲି ଲାଲିଆ, ଏବେ ଆମର ଚିକେନଟା ଥିଲା ସେଇଟା ଆଜ୍ଞା ପଡ଼ିବ। Butter garlic pepper chicken. Pepper ହେଉଛି ଆମର ଗୋଲମରିଚ, ବଟର ହେଉଛି ଆମର ବଟର, ଗାର୍ଲିକ ହେଉଛି ରସୁଣ, ଚିକେନ ତ ଚିକେନ। ଆଉ ତ ଏଇନା ପଡ଼ିବ ଆମର କ୍ୟାପ୍ସିକମ୍। ଲାଷ୍ଟ କେନା ପଡ଼ିବ, କଞ୍ଚା କଞ୍ଚା ଲାଗିବ ତ।
ହୁଁ।
ତାପରେ ଗୋଲମରିଚ ଏଇନା ପଡ଼ିବ।
ହୁଁ।
5 ଟଙ୍କିଆ ନା 10 ଟଙ୍କିଆଟା ଏଇଟା?
5 ଟଙ୍କିଆ ଦେ ପକା।
ଯାବି ହଉ।
ଗୋଟେ ଜାଗାରେ ପକଉଛି।
ଓକେ ଗାଇଜ୍, ବ୍ଲାକ୍ ସଲ୍ଟ ଦେଖା ହାତରେ।
ଅଳ୍ପ।
ଟିଙ୍ଗ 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 ହବ। ହଁ, ବେଶୀ କରନି, ସେତିକି ରଖ। Last but not the least, ଧନିଆ ପତ୍ର ଟିକେ ବେଶୀ ପକେଇବେ, ମଜା ଲାଗିବ।
ଇଏ କାଟିଛି
ଟିକେ ଖାଲି ଖଟାସ ଦେବା ପାଇଁ ଟିକେ ହାଲକା ଟିକେ ଲେମ୍ବୁ ପଡ଼ିବ। ଏଟା ଟିକେ ହେଉଛି କ'ଣଟା ଥିଲା କି ଲାଗିଛି, ଯାହା ବି ହଉ ପଡ଼ିବ ଟିକେ। ଆଉ ଲେମ୍ବୁ ନା ଲେମ୍ବୁର
ଚାରିଆଡ଼େ, ଗୋଟେ ଜାଗାରେ ପକଉନି।
ଏ କଣା ଏଟା ହଉନି।
ଚାରିଆଡ଼େ କହୁଛି।
ଏଟା ଚିପୁ।
ଗୋଟେ ଜାଗାରେ ଚିପୁଛି।
ଦେଖନ୍ତୁ, ଫାଇନାଲି ଆମର butter garlic pepper chicken ready. ଏବେ ୟାକୁ ଉଡ଼େଇ ଦେବା। ଦେଖନ୍ତୁ ଲୁକ୍ଟା, ପାଟିରେ ଲାଳ ଆସୁଥିଲେ ସରି, ଅଲଗା ପ୍ରକାର ଦେଖାଯାଉଛି, ଅଲଗା ପ୍ରକାର, ଅଲଗା ପ୍ରକାର। ଲୋଭକୁ ସମ୍ଭାଳି ନପାରି ମୁଁ ରହିପାରିଲି, ଗୋଟେ ଖାଇଦେଉଛି।
ହଉ। ଡାକିକି ଆଣିଛି।
ଆହା, ବଟର ଗାର୍ଲିକ ପେପର ଚିକେନ। ଦେଖନ୍ତୁ, ଆସିଗଲା ଆମର ବଟର ଗାର୍ଲିକ ପେପର ଚିକେନ।
କାଇଁ ଜାଣିଛୁ ନା?
କେତେ ଡେଲିସିୟସ୍ ଡେଲିସିୟସ୍ ଦେଖାହେଉଛି। ଏବେ ଆମେ ଖାଇବା। ପୁଟୁ ଏଇଠି ଖାଉଛି। ଆଉ ତୁମ ସହଧର୍ମିଣୀ ରାନ୍ଧିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଆଜି ବେଶୀ ଗନ୍ଧ ହଉନି।
କିସ?
ଆଜି ବେଶୀ ବାସ୍ନା ହଉନି, ଚଳିବ, ଠିକ ଅଛି।
ହଉ, ସେ ନାନୀ କେଦିନ କରିଥିଲା, ଟିକେ ଆଇଁଷିଆ ବାସୁଥିଲା। ଆଜି ଆଇଁଷିଆ ବାସୁନି ବୋଲି କହିଲେ ଆଜି ବାସ୍ନା ହଉନି। ପୁଟୁ, କେମିତି ଲାଗୁଛି? ଆହ, ରେଡ଼ି, ଚାଲ ଖାଇଦବା।
ବାବା, ହେଇଯିବ ବାବା, ଆଙ୍ଗୁଳି ଏମିତି କାଇଁ ଦେଖା।
କେମିତି ଲାଗୁଛି? ହଁ, ଭଲ ଲାଗୁଛି ତ? ରେଡ଼ି। ତୁ ଲୁଚୁଛୁ କି ବେ? ଆସେ।
ତାକୁ ଦେଖ, ତାକୁ ଦେଖ।
ହେଁ, ଯେତିକି ରାଗ ହେଇଛୁ ଖାଉଛୁ କେମିତି?
ସେ କଣ ଖାଉଛି କି? ସେ ତ ଗୋଟିଏ ଖଣ୍ଡ।
ହଁ, ସେଇ ଗୋଟେ, ସେଇ ଯାହା ବି ହଉ, କିସ କିସ କରିଯାଉଛୁ ବେ ଆବାକସ୍। ବଟରି ବଟରି ଡେଲିସିୟସ୍।
ଭଲ।
କି ଦେବି? ତାକୁ ରାଗ ଲାଗୁଥିଲା ମମି ଆଜି। କି ଦେବି? ଚିକେନ।
ଗୋଲମରିଚର ଫ୍ଲେଭର ଭରପୁର ଆସୁଛି, ବଟର ଫ୍ଲେଭର ଭରପୁର ଆସୁଛି, ଅଲଗା ପ୍ରକାର ଲାଗୁଛି।
ରାଗ ଲାଗୁନି ପୁରା?
ଏଇଟା ଆକ୍ଚୁଆଲି ଷ୍ଟାର୍ଟର ଆଇଟମଟା।
ଭଲ।
ଆପଣମାନେ ଯଦି ରୁଟି, ଆମେ ଯେହେତୁ ଘରେ ଖାଉଛୁ ରୁଟି ଖାଇଦେଉଛୁ, ନହେଲେ ଏଇଟା ଖାଲି ଖିଆଯାଏ ଷ୍ଟାର୍ଟର ଆଇଟମଟା।
ଏ ସୁକୁଟା, କି କଥା କହନା।
ପୁଟୁ ଖାଇବ ଏଇନା, ପୁଟୁ ଖାଉଛି, ପୁଟୁ ଖାଇବ।
ସେ କାହିଁ ଖାଇଲାନି, ଛାଡ଼ିଲା।
ଗଡୁଲି।
ମା, ଆପଣଙ୍କ ଜନ୍ମଦିନ ପାଇଁ ପିଲାମାନେ ଗୋଟେ ପୂଜାର ବ୍ୟବସ୍ଥା କରିଛନ୍ତି।
ଗୁଡ୍ ନାଇଟ୍, ଟାଟା। ହଲୁ ବି ନାହିଁ।
ସେ ଉଠିବନି।
ସେଁ ଶୋଇଥିବ।
ହେଇ ଶୋଇଥିବ ଦେଖ। ବର୍ଷା ବି ହେମିତି ହବନି। ଦେଖ, ଶୋଉଛି ନା ଉଠୁନି।
ହେଇଗଲା ରେଡ଼ି। ଆଉ ଏଇ ଟାଟା।
କୁମ୍ଭୀରଠୁ ଆଉ କମ୍ ନାହିଁ ଇଏ। କୁମ୍ଭୀର ଯାହା ହେଇଛି ସେ ଆଉ ସେମିତି ମୁଣ୍ଡ କାଢ଼ି ପଡ଼ିଛି ଆଉ ମୁଣ୍ଡ କାଢ଼ି ପଡ଼ିଛି। କଇଁଚ କଇଁଚ କଇଁଚ, ତୁ ଅନଉଛୁ କି ଶହେ? ହୁଁ, ନୋ ରିଆକ୍ସନ୍। ସେପଟ ହଁ। ଟାଇମ୍ ହେଲାଣି ଆଜ୍ଞା 11:30। ଜଷ୍ଟ ଏବେ ଆସିକି ରୁମ୍ରେ ପହଞ୍ଚିଲି। ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରାତିରେ ଆମେ ଖାଇଲୁ। କାଲି ଆମେ ଯାଉଛୁ ପିକନିକ୍। କେଉଁଠି କ'ଣ ସେଇଟା ଆପଣ ସକାଳେ ହେଲେ ଜଣାପଡ଼ିବ। ଆଉ ଆଜ୍ଞା ଏଇ ହେଉଛି କଥା। ଆଉ ଗୋଟେ ବଢ଼ିଆ କଥା ହେଉଛି, ଜଷ୍ଟ ଏବେ ମୁଁ ତଳକୁ ଦେଖି ଦେଖି ଆସୁଥିଲି ଫୋନ୍ଟା ପରେ, 4000 ସବସ୍କ୍ରାଇବର କମ୍ପ୍ଲିଟ୍ ଫାଇନାଲି ହେଇଗଲା। ଫାଇନାଲି 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ସବସ୍କ୍ରାଇବ୍ କରିଚାଲନ୍ତୁ, ମୋତେ ସପୋର୍ଟ କରିଚାଲନ୍ତୁ। ଆପଣଙ୍କ ଯେଉଁଟା ଆପଣମାନେ ଭାବିନଥିବେ, ସେଇ ଟାଇପ୍ର ଭିଡ଼ିଓ ମୁଁ ନେଇକି ଆସିବି। ଅଲଗା ଅଲଗା ପ୍ରକାର ସବୁ ଧୀରେ ଧୀରେ ଭିଡ଼ିଓ ଆସିବ। ଯେହେତୁ ଏବେ ଟିକେ ଘରେ ଅଛି, ଆକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ୱେଟ୍ କରି ରୁହନ୍ତୁ। 4000 ସବସ୍କ୍ରାଇବର ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, 1 2 3 କଣି ସବସ୍କ୍ରାଇବ୍ କରିଦିଅନ୍ତୁ। 1 2 3, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରନ୍ତୁ। ଆଜିକାଲି ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଦେଖା ପଡ଼େ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ କେ ବାବା ରହିଲି। ଗୋଟେ ବୋବାଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।
It's caught in the crossfire.